ବିଲକୁଲ, ଚାଲନ୍ତୁ ସ୍ୱାଗତ କରିବା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଲେଖକ ଅଜୟ ସ୍ୱାଇଁଙ୍କୁ। ନମସ୍କାର, ସ୍ୱାଗତ କରୁଛି ଅଜୟ ଭାଇ। Thank you very much, ଆପଣ ଆପଣଙ୍କର ଭ୍ୟାଲୁଏବଲ ଟାଇମ୍ ଦେଲେ ସକାଳୁ ସକାଳୁ ଆମକୁ। ଅଜୟ ଭାଇ, ମୁଁ ଯୋଉ କଥା କହିଲି, ଆପଣ କାହିଁକି ଏ କଥା କହୁଛନ୍ତି ଯେ ନିରଳରେ ବସି ଆପଣଙ୍କ ପ୍ରେମ କଥା ଗୁଡ଼ିକ ପଢିବା ଦରକାର?
ମୋ ମତରେ ପ୍ରେମ ହେଉଛି ଗୋଟେ ଖୁବ୍ ଦୂରରୁ ଶୁଭୁଥିବା ବଂଶୀ ସ୍ୱନ, ଯୋଉଟାକୁ ନିରଳାରେ କାନ ପାତିଲେ ଶୁଭେ। ବେଶୀ କୋଳାହଳରେ ପ୍ରେମ ନଥାଏ, ବେଶୀ ଆତସବାଜିରେ ପ୍ରେମ ନଥାଏ। ବର୍ତ୍ତମାନ ଯୋଉ ପ୍ରେମ ଚାଲିଛି, ବର୍ତ୍ତମାନ ସାରା ଭାରତବର୍ଷ ଗୋଟାଏ ପ୍ରଶ୍ନ ଧରିକି ଯୁବପିଢ଼ି ବୁଲୁଛି। କଣ ସେ ପ୍ରଶ୍ନ? ବାହୁବଲି କୋ କଟାପାନି କ୍ୟୁ ମାରେ? ତ ଯୋଉଠି ଏଇ ଚିନ୍ତା ଯୋଉମାନଙ୍କ ମୁଣ୍ଡରେ ପଶିଛି, ସେମାନେ ଆଉ ବିଶେଷ କିଛି ସେ ପ୍ରେମ ହଉ, ସେ ଦୁଃଖ ହଉ, ସେ ସଂଘର୍ଷ ହଉ ବୁଝିପାରିବେନି। ଆମେ ଗୋଟେ ଏମିତି ପରିକାହାଣୀକୁ ଆସ୍ତେ ଆସ୍ତେ ଯିବାକୁ ଚାହୁଁଛୁ। ଏଇଟା ଗୋଟେ ଏସ୍କେପ୍ ବି ହେଇପାରେ। ଏଇଟା ଆମ ଭିତର ବହୁତ କୋମଳପଣ ଛଡ଼େଇ ନେଇଗଲାଣି। ତେଣୁ ମୁଁ ଭାବେ ଏକଦମ ନିରଳାରେ ବଂଶୀ ସ୍ୱନ ଶୁଣିଲା ପରି ପ୍ରେମ ଗପ ପଢ଼ିବା ଉଚିତ।
ପ୍ରାୟ ଲେଖାରେ ଆପଣଙ୍କର ଏଇଆ ଲେଖା ହେଇଛି, ଆପଣଙ୍କ ବହିରେ ଏଇଆ ଲେଖା ହେଇଛି, ଆପଣଙ୍କର ଅଙ୍ଗେ ନିଭା କଥା, ଆପଣଙ୍କ ଚଉପାଶରେ ଦେଖୁଥିବା କଥା, ସେଗୁଡ଼ିକୁ ନେଇ ଆପଣ କାହାଣୀ କରିଦିଅନ୍ତି। କେତେ ଦୂର ସତ ଏଇଟା?
ପ୍ରକୃତରେ ଗୋଟେ ଲେଖକ ଯାହା ଭୋଗେ ତାକୁ ସେ ଲେଖେ, ଲେଖିବାକୁ ବାଧ୍ୟ। ଗୋଟେ ଲେଖକ ଯାହା ନ ଭୋଗିଛି, ତାକୁ ସେ ଯାହା ଯେତେ ଯାହା ଲେଖିଲେ ବି ସେ ଏତେ ସଫଳ ହେଇପାରିବନି ବୋଲି ମୋର ଧାରଣା। ଯେ ମୁଁ ଏମିତି ଗୋଟେ ଗାଁରୁ ଆସିଛି, ସେ ଗାଁରୁ ମୁଁ ଜାଣିନି ଆପଣମାନେ ସବୁ ଆସିଛନ୍ତି କି ନାହିଁ।
କୋଉ ଗାଁରୁ ସେଟା ତ କହିବେ ନା।
ମୁଁ ଲେଖିଛି, ମୋର ସେ ଯୋଉ ଗୋଟେ କବିତା ବହି ଅଛି, ନଈକୂଳ ଗାଁ, ମୋର ଗୋଟେ ପ୍ରଥମ କବିତା ସେଥିରେ ଅଛି ଯେ ଏମିତି ଏକ ଗାଁରେ ମୁଁ ରହେ ଯୋଉଠି ପୃଥିବୀର ସବୁଠୁ ବେଶୀ ନିର୍ଦ୍ଦୟ ଦୃଶ୍ୟ ଦେଖିଥିବା ଦୟା ନଦୀ ବହେ। ତ ଦୟା ନଦୀ ଏକମାତ୍ର ନଈ ଯୋଉ ନଈରେ ଲକ୍ଷ ଲକ୍ଷ ଲୋକଙ୍କ ରକ୍ତରେ ସେ ନଈ ଲାଲ ହେଇଥିଲା। ନାଁଟା ଦୟା। ଏଇଟା ଗୋଟେ ପାରାଡକ୍ସ ଯେ ଯୋଉ ଗାଁରେ ମୁଁ ରହେ ସେ ଗାଁରେ ବହୁତ ଚରିତ୍ର ଥାନ୍ତି। ମୁଁ ବେଳେବେଳେ ଭାବେ ଯେ ମୋ ଚାରିପାଖରେ ଥିବା ଚରିତ୍ର ମାନେ କେବେ ସରିବେ ନାହିଁ ଏବଂ ଏ ଚରିତ୍ର ସରିଲେ ସିନା ମୁଁ ଆଉ କାହାକୁ ଯିବି। ମୋ ଚାରିପାଖରେ ବହୁତ ଚରିତ୍ର ଅଛନ୍ତି। ବାସ୍ତବରେ ମୁଁ ସେମାନଙ୍କୁ ଭେଟେ, ତାଙ୍କ ସହିତ କଥା ହୁଏ। ଯେପର୍ଯ୍ୟନ୍ତ ଚରିତ୍ରକୁ ମୁଁ ନ ବୁଝେ, ତାଙ୍କ ଭାଷାକୁ ମୁଁ ନ ବୁଝେ, ସେ ପର୍ଯ୍ୟନ୍ତ ମୁଁ ତାଙ୍କୁ ନେଇ ଗପ ଲେଖିପାରେ ନାହିଁ।
ବଢିଆ। ତେବେ ସେଇଥିପାଇଁ ବୋଧହୁଏ ଆପଣଙ୍କର ଯୋଉ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଲେ, ସେଟା ଚରିତ୍ରର ଚଉପାଶ ବହି ଥିଲା।
ଚରିତ୍ର ଚଉପାଶ।
ସେଥିରେ ଆପଣଙ୍କର ଅନେକ ଗୁଡ଼ିଏ ଗଳ୍ପ ରହିଛି। ଏଇ ଯୋଉ ସାହିତ୍ୟ ଏକାଡେମୀ ପୁରସ୍କାର ପାଇଲେ, ତାପରେ ୟାର ଲୋକାଦୃତ ବେଶୀ ବଢିଗଲା ଏବଂ ଲୋକ ଖୋଜିଲେ କଣ ଅଜୟ କଣ ଖୋଜିଛି, ତା ଚାରିପାଖରେ କଣ ପାଇଛି?
ନାଇଁ, ପ୍ରକୃତରେ ଯିଏ ମୋର ଯୋଉ ବହି ପାଇବା ଯୋଗ୍ୟ ବୋଲି ମୁଁ ଭାବିଛି ସାହିତ୍ୟ ଏକାଡେମୀ, ପ୍ରକୃତରେ ସେ ବହି ପାଇନାହିଁ।
ଆଚ୍ଛା, ସେଟା କୋଉ ବହି ଥିଲା?
ମୁଁ ଭାବୁଛି ସେଇଟା ହେଇପାରେ ଶିରୀଷ ଗଛର ଛାଇଗୋ। ହଁ, ନାବାଳକ ହେଇପାରିଥାନ୍ତା, ଶିରୀଷ ଗଛର ଛାଇଗୋ ହେଇପାରିଥାନ୍ତା, କିମ୍ବା ଛବି ଛବି ବାସନ୍ତୀ ରାତି ହେଇପାରିଥାନ୍ତା। ମୁଁ ତା ପାଇଁ ବହୁତ ଚେଷ୍ଟା କରିଛି। ଗୋଟେ ଅପେରା ପାର୍ଟି ସହିତ ମୁଁ 6 ମାସ ବୁଲିଛି ଗୋଟେ ଉପନ୍ୟାସ ପାଇଁ, ଯାହା ନା ଛବି ଛବି ବାସନ୍ତୀ ରାତି। ସେମାନେ ଆମଠୁ ପୁରା ନିଆରା, ଏମିତି ଭାବରେ ନିଆରା ଯେ ଯେତେବେଳେ ଆମମାନେ ଶୋଉ ସେମାନେ ଚିଅନ୍ତି, ଯେତେବେଳେ ଆମେ ଚେଉଁ ସେମାନେ ଶୁଅନ୍ତି। ତେଣୁ ତାଙ୍କ ପୃଥିବୀ ନିଆରା, ତାଙ୍କ କଥାବାର୍ତ୍ତା ନିଆରା, ତାଙ୍କର ଚାଲିଚଳନ ନିଆରା।
ବେଶଭୂଷା, ଢଙ୍ଗ
ସେମାନେ ଆମ ସହିତ ମିଶନ୍ତି ନାହିଁ। ଗୋଟେ ରଜା ଥିଲା, ତିର୍ତ୍ତୋଲ ଯାତ୍ରାର ରଜା, ସେ ବୁଢା ହେଇଗଲା। ତା ଘରେ ସେ ରହିଲା ତ ଖୁବ୍ ତା ଦେହ ଖରାପ ହେଲା। ତା ପୁଅ ତାକୁ ଚାହିଁଲା ନେବା ପାଇଁ ହସ୍ପିଟାଲ, ସେ ଗଲାନି। କହିଲା, ମୁଁ 33 ବର୍ଷ ରଜା, ମୁଁ ଯେ ହସ୍ପିଟାଲରେ ମରିବି, ଘରେ ମରିବି? ତେଣୁ ଗୋଟେ ରଜା ଆଉ କଣ କି, ରଜା ସାରା ଜୀବନ ରଜା ନୁହେଁ ନା, ସିଂହାସନ ବି କମ ବର୍ଷ। ତେଣୁ ଯିଏ 33 ବର୍ଷ ରାତିର ରଜା, ସେ ନିଜକୁ ରଜା ଭାବୁଛି। ଏଇ ଯୋଉ କାୟା ପ୍ରବେଶ, ଚରିତ୍ର ପ୍ରବେଶ, ଏଇଟା ସେମାନଙ୍କର ଥାଏ। ସେ ବହିଟା ପାଇଥିଲେ ମୁଁ ଆହୁରି ଖୁସି ହେଇଥାନ୍ତି। ଯାହା ହଉ ଚରିତ୍ର ଚୌପାଶ ପାଇଲା, ସେଟା ତ।
ତଥାପି ଆନାଲିସିସ୍ କରିଛନ୍ତି କୋଉ ସେଇ ବହିଟା ଯୋଉ ପାଇଲା କେନ୍ଦ୍ର
ଚରିତ୍ର ଚୌପାଶ? ରାଜ୍ୟ ସାହିତ୍ୟ, ଯେ ତା ଦେହରେ ଗପ ଗୁଡାକ ଅଛି, କିଛି ଗପ ଅଛି। ସେ ଗପରେ
ନିଜେ ନିଜକୁ ଟାଲି କରିଛନ୍ତି, ଏ ବହି ଆଉ ସେ ବହି ପଢିକି, ଆଚ୍ଛା ଏଇ ବହିଟି କାହିଁ ପାଇଲା, ସେଟା କାହିଁ ପାଇଲାନି ବୋଲି?
ସେଇଟା ତ ଆମେ କହିପାରିବାନି ଯେ ତାର ଗୋଟେ ବିଚାରକ ମଣ୍ଡଳୀ ଅଛନ୍ତି, ସେ ଠିକ ଅଛି। ଯେ ସେ ବହିରେ ମୋର କିଛି ଗପ ଅଛି, ମୋ ବାପାଙ୍କୁ ନେଇକି ଅଛି। ସେ ବାପା ବି ଆପଣଙ୍କର ବାପା ହେଇପାରନ୍ତି, କାରଣ ପୃଥିବୀର ସବୁ ବାପା ସବୁ ବୋଉ ସମାନ। କାରଣ ଯେମିତି ମାକ୍ସିମ ଗର୍କିଙ୍କର ମା ହଉ କି କମଳାକାନ୍ତ ଦାସଙ୍କର ବୋଉ ହଉ, ସବୁ ସମାନ। ପୃଥିବୀର ପ୍ରତି କୁକୁର ପିଲା ବି, କୁକୁର ମା ବି ସମାନ। ପୃଥିବୀର ସବୁ ମା ସମାନ। ଏବଂ ମୁଁ ମୋର ଗୋଟେ ବୋଉର ଗୀତ ଖାତା ମୋର ଗୋଟେ ଅଛି, ଗପ ସଂକଳନ, ମୁଁ ଲେଖିଛି ଯେ ମୋ ବୋଉକୁ ଯୋଉ ବୋଉ ତା ନିଜ ନାଁ ଜାଣେ ନାହିଁ, ଆପଣ ବିଶ୍ୱାସ କରିବେ, ତା ନିଜ ନାଁ ସେ ଭୁଲିଗଲେ। ଯେ ସେ ଆମମାନଙ୍କ ନାଁ ମନେ ରଖିଛି, ନିଜ ନାଁ ଭୁଲିଗଲାଣି। ତା ହାତରେ ଯୋଉ ନାଁଟା ସେ କୁଟେଇଛି, ଚିତା ସେତେବେଳେ କୁଟା ହେଇଥିଲା, ସେଥିରେ ଚୁବାସି ଦେଇ ଲେଖା ହେଇଛି। ମୁଁ କହିଲି, ତୋ ନାଁ କଣ ଚୁବାସି? ତ ସେ କହୁଛି, ମୋ ନାଁ ସୁବାସୀ ବୋଧେ ହେଇଥିବ। ବୋଉମାନେ ତାଙ୍କ ନାଁ ଭୁଲି ଯାଆନ୍ତି। ପିଲାମାନଙ୍କୁ ମଣିଷ କରିବା ପାଇଁ ପିଲାମାନଙ୍କ ପଛରେ ଲାଗିକିରି ବୋଉ ଚିରକାଳ ସେ ବୋଉ।
ବୋଉ ଡାକରେ ହିଁ ସେ ବୋଉ ହେଇଯାଆନ୍ତି।
ତେଣୁ ଏମିତି ଚରିତ୍ର ମାନଙ୍କର ଘଟଣା ମୋର ସେ ବହିରେ ଅଛି, କିଛି ଘଟଣା।
କିଛି ନଷ୍ଟାଲଜିକ୍ ଫିଲିଙ୍ଗସ୍ ଅଛି, କିଛି ଅନ୍ୟ କଥା ବି ଅଛି। ଯେ ମୋଟାମୋଟି କଥା ହେଉଛି, ଯେଉଁମାନଙ୍କୁ ମୁଁ ନିକଟରୁ ଭେଟେ, ଯେଉଁମାନଙ୍କ ସହିତ ମୁଁ ମିଶେ, ଯେଉଁମାନଙ୍କୁ ବୁଝିପାରେ, ଯେଉଁମାନଙ୍କ ଭାଷା ମୁଁ ବୁଝିପାରେ, ସେଇମାନଙ୍କୁ ମୁଁ ମୋ ଗପରେ ସ୍ଥାନ ଦିଏ। ମୁଁ ଲେଖିବାକୁ ଚାହେଁ, ସେତେ ସଫଳ।
ଲେଖିବାର ଯୋଉ କଥାଟି, ବହି ଛାପିବା କଥା କିଏ ଆପଣଙ୍କୁ ପ୍ରୋତ୍ସାହନ ଦେଲେ?
ଯେ ପ୍ରକୃତରେ ବହି ତ ନିହାତି ଜରୁରୀ, କାହିଁକି ନା ମୋତେ ମୋର ମନେ ପଡୁନି, ଦେବରାଜ ଲେଙ୍କା ବା ପଦ୍ମଜ ପାଳ, ଦେବରାଜ ଲେଙ୍କା ବେଶୀ, କାରଣ ମୁଁ ତାଙ୍କୁ ବହୁତ ଭଲ ପାଏ, ସେ ମୋତେ ପୁଅ ବୋଲି କହନ୍ତି। ଯେ ଧରାଯାଉ ଜଣେ ମୋତେ କହିଲା ଯେ ଅଜୟ, ତମ ଗପଟା ବଢ଼ିଆ ହେଇଛି, ଯେ କୋଉଥିରେ ବାହାରିଥିଲା? ଝଙ୍କାର 1982ରେ ବାହାରିଥିଲା, ତାକୁ କିଏ ଖୋଜିବ? ଗୋଟେ ବହିଟେ ନିହାତି ଜରୁରୀ। ତ ସେଥିପାଇଁ ମୁଁ ବି ବର୍ତ୍ତମାନ ଯୋଉ ଚାଲିଛି ପ୍ରକାଶନ ଧନ୍ଦା ବର୍ତ୍ତମାନ ଚାଲିଛି, ମୁଁ ଧନ୍ଦା ବୋଲି ତାକୁ କହୁଛି, କାରଣ ଏଠି ଲେଖକମାନଙ୍କୁ ପୁରା ଲୁଣ୍ଠନ କରାହେଉଛି। ଲେଖକଠୁ ପଇସା ନିଆହେଉଛି, 10ଟି 20ଟି ବହି ଦିଆହେଉଛି, ଏମିତି ଚାଲିଛି। କିନ୍ତୁ ଜଣାପଡ଼ୁ, ଛପା ବି ହଉନାହିଁ।
ବାକି ବହି କୁଆଡେ ଯାଉଛି ଜଣା ବି ପଡୁନି।
ଯେ ସୁଦୃଶ୍ୟ ବହିଟି ହେଉଛି, କିନ୍ତୁ ବହିଟା ସବୁଆଡ଼େ ପହଞ୍ଚି ପାରୁନାହିଁ। ଏବଂ ମୁଁ ଗୋଟେ କଥା କହିଥିଲି ଯେ ବହିର ଯୋଡ଼ିଏ ଶତ୍ରୁ, ଗୋଟେ ହେଲା ରାଜା ରାମମୋହନ ଲାଇବ୍ରେରୀ, ଗୋଟେ ହେଲା ଉଇ। ଉଇ ତ ବହି ଖାଇବେ ଗଲା, କିନ୍ତୁ ଯୋଉ ବି ରାଜା ରାମ ଲାଇବ୍ରେରୀ ଗଲା, ସେ ବହି ବି ଗଲା। ଆପଣ ବିଶ୍ୱାସ କରିବେନି, ଆମ ସାହିତ୍ୟ ଏକାଡେମୀରେ ବହି ଗଦା ହେଇଛି, ଚିଠି ଲେଖା ହଉଛି ଲାଇବ୍ରେରୀକୁ, ଆପଣ ବହି ନେଇଯାଆନ୍ତୁ। ଆଜ୍ଞା, ଆମେ କୋରାପୁଟରୁ ଯିବୁ, ଆମ ବସ୍ ଭଡ଼ା ଏତେ, ବହି ଗୁଡ଼ା ଆଣିବୁ, ସେଟା କ'ଣ ହବ? ଆପଣ ବହି ସମ୍ପତ୍ତି ବୋଲି ଆଜି ବିଚାର କରାହେଇଛି? ବିଚାର କରାହେଇନି। ଆପଣଙ୍କ ପାଖରେ 50 ଟଙ୍କା ଅଛି, ଆପଣଙ୍କ ପାଖରେ ସମ୍ପତ୍ତି, କିନ୍ତୁ ଗୋଟେ 10 ଟଙ୍କା ବହି ଅଛି, ସମ୍ପତ୍ତି ନୁହେଁ। ଏମିତି ବି ହେଇଛି, ଆମ ଦେଶରେ କେବଳ ନୁହେଁ। ଏବେ ଗୋଟେ ଜର୍ନାଲ ପଢିଥିଲି, ଆମେରିକାରେ ପ୍ରତିବର୍ଷ 10 କୋଟି ଟଙ୍କାର ବହି ପୋତା ହୁଏ ବା ପୋଡ଼ା ହୁଏ, ଫୋପାଡ଼ି ଦିଆଯାଏ। ସେଟା ଗୋଟେ ବ୍ରିଜ ତିଆରି ହେଲା, ତା ତଳେ 2 କୋଟି ଟଙ୍କାର ବହି ପକେଇ ତାପରେ ମାଟି ପଡ଼ିଲା।
ମାଇ ଗଡ୍!
ବହିକୁ ଆମେ ସମ୍ପତ୍ତି ବୋଲି ଭାବୁନା। ଆପଣଙ୍କର କ'ଣ ଅଛି? ମୋର ଘଣ୍ଟା ଅଛି, ଗାଡ଼ି ଅଛି, ବହି ଅଛି ବୋଲି ବହି ତ ଅଛି। ଆଉ ବହିଟା ଗୋଟେ ନୁହେଁ, କିନ୍ତୁ ବହି ହେଉଛି ସବୁଠୁ ଶ୍ରେଷ୍ଠ ସମ୍ପତ୍ତି। ଆପଣ ଯଦି କୋଣାର୍କ କ'ଣ ଜାଣିବେ, ଆପଣ କୋଣାର୍କକୁ ଯିବାକୁ ପଡ଼ିବ। ଏକମାତ୍ର ବହି ଆପଣ ସାଙ୍ଗରେ ସବୁବେଳେ ରହିବ, ମଲା ଯାଏ ଆପଣ ମୁଣ୍ଡ ପାଖରେ ଥିବ। ସେଇଟା ଗୋଟେ ପୃଥିବୀ ଆପଣ ମୁଣ୍ଡ ଉପରେ ଅଛି, ଏଇଟା ଗୋଟେ ବହି ଅନୁଭବ ଦେଇପାରେ। ତେଣୁ ଭାବିଲି ଯେ ବୋଧେ ସବୁଠୁ ଶ୍ରେଷ୍ଠ ସମ୍ପତ୍ତି ବହି। ସେ ମୁଁ ତ ବହି ମୋ ସମ୍ପତ୍ତି ବୋଲି ଭାବୁଛି, ମୁଁ ଜାଣିନି ଯେ ମୋର ଉତ୍ତରାଧିକାରୀ ମାନେ ସେ ବହିକି ସମ୍ପତ୍ତି
ଯେତେବେଳେ ଚିନ୍ତା କଲେ ବହି ଛାପିବେ ବୋଲି, ସହଜରେ ପ୍ରକାଶକ ମାନେ ଆପଣଙ୍କ ଲେଖା ଗୁଡ଼ିକୁ ଆକ୍ସେପ୍ଟ କରିଗଲେ ବହି ଛାପିବା ପାଇଁ?
ସହଜରେ ମାନେ ମୋର ପ୍ରଥମ ବହି ତ ନାବାଳକ ଉପନ୍ୟାସ, ଯୋଉ ବହିଟା ମୋର ବାହାରିଥିଲା ସୁଚରିତାର ଅଧା ଆଉ ଚିତ୍ରର ଅଧା, ଦୁଇଟା ଭାଗ ହେଇକି ବାହାରିଥିଲା। ଆଉ ପ୍ରଥମେ ବିଶ୍ୱମୁକ୍ତ ସମ୍ପାଦକ ଶଶାଙ୍କ ଚୂଡ଼ାମଣି, ସେ ପ୍ରଥମେ କହିଲେ, ଅଜୟ, ଆପଣ ବହି ଛାପନ୍ତେ। ତା ପୂର୍ବରୁ ମୁଁ 10 ଥର ବହି ଛପାର ମିଛ ଶିକାର ହେଇଛି। ଏମିତି ବି ହେଇଛି, ମାନେ ମୁଁ ଜଣେ କଟକର ଜଣେ ପ୍ରକାଶକଙ୍କୁ ବହି ଦେଲି ଛାପିବା ପାଇଁ, ଜଣଙ୍କ ପରାମର୍ଶ କ୍ରମେ ସେ ବହି ସେ ରଖିଲେ ରଖିଲେ, ବର୍ଷେ 2 ବର୍ଷ 3 ବର୍ଷ ଗଲା ପରେ ମୁଁ ଦିନେ ପହଞ୍ଚିଲି। ମୁଁ କହିଲି, ଆଜ୍ଞା, ମୋର ଗୋଟେ ବହି ଦେଇଥିଲି। ସେ ଚଷମା, କି ବହି? ମୁଁ କହିଲି, ବହୁତ ଦିନ ତଳେ ବହି ଦେଇଥିଲି। ଯେମିତି ମାନେ ଦାନ୍ତୁରା ଦିଅରକୁ ସୁନ୍ଦରୀ ଭାଉଜ ଅନାଏ, ସେ ସେମିତି ଅନାଇକିରି କହିଲେ ଯେ ସେମିତି ବହି ତ ନାହିଁ, ଦେଇଥିଲେ ଆପଣ, ଫୋପଡ଼ା ହେଇଥିବ କୋଉଠି ବୋଲି କହିଲେ। ତାପରେ ଆଜି ଆସ କାଲି ଆସ, ପୁଣି 2 ମାସ ଠକିଲେ। ତାପରେ ମୋତେ ସେ ବହିଟି ଯେତେବେଳେ ଫେରେଇଲେ, ଧୂଳି ଧୂସରିତ ବହି, ମୁଁ ଯେତେବେଳେ କଟକରେ ଫେରିଲି, ରେଭେନ୍ସାରେ ପଢୁଥିଲି ସେତେବେଳେ, ମୁଁ ସେ ଯୋଉ କାଠଯୋଡ଼ି ବ୍ରିଜ ଉପରୁ ସେ ସ୍କ୍ରିପ୍ଟ ଉଡ଼େଇ ଦେଲି। ପ୍ରଥମ ବହି ଗଲା, ଦ୍ୱିତୀୟ ବହି ବି ଠକାମିର ଶିକାର ହେଲି। ତାପରେ ମୋ ବହିକା ଛପେଇବାକୁ କହିଲି। ତାପରେ ବିଶ୍ୱମୁକ୍ତ ପ୍ରକାଶକ କହିଲେ, ଅଜୟ, ନାବାଳକ ଛାପିବା। ତାପରେ ଛାପିଲେ। ତାପରେ ଏବେ ମୋର ଯୋଉ ପକ୍ଷୀ ଘର ବା ମୋର ପ୍ରାୟ ବହି ପକ୍ଷୀ ଘର ଛାପିଛି। ଯେ ମୁଁ ଆଉ ଗୋଟେ କଥା ମୁଁ ଭାବେ ଯେ ଯିଏ ପ୍ରକାଶକ ଆଉ ଲେଖକ, ସେମାନେ କ'ଣ ଖାଲି ବ୍ୟବସାୟ ସମ୍ପର୍କ ରହିବା କଥା? ମୋର ପ୍ରତି ଦୁଃଖ ସୁଖରେ ପକ୍ଷୀଘର ସମ୍ପାଦକ ବନୋଜ ତ୍ରିପାଠୀ ମୋ ପାଖରେ ଛିଡ଼ା ହେଉଛି, ମୋର ଦେହ ଖରାପ ବେଳେ, ମୁଁ କୁଆଡ଼େ ଗଲାବେଳେ। ତାହେଲେ ମୁଁ ତାକୁ ବହି ନ ଦେଇକିରି ମୁଁ ଅନ୍ୟମାନଙ୍କୁ କାହିଁକି ଦେବି? ଏବେ ବହି ମାଗୁଛନ୍ତି ମୋତେ, ବହି ଦିଅନ୍ତୁ ଦିଅନ୍ତୁ, ମୁଁ ବହି ଦେଇନି। ଏବଂ ଯିଏ ମୋ ପାଖରେ ଛିଡ଼ା ହେଇକି ବହି ନିଏ, ମୁଁ ତାକୁ ଦିଏ। ମୁଁ ଏମିତି କାହାକୁ ବହି ଦେଇନି ଆଜି ଯାଏ। ଯାହା ବହି ଛପା ଚାଲିଛି। ଆଉ ବେଳେବେଳେ ଏତେ ବର୍ତ୍ତମାନ ଟିକେ ବହିର ଡିମାଣ୍ଡ ବଢିଲାଣି, ପ୍ରାଇସ୍ ବି ବଢିଲାଣି। ଲେଖକର ବି ବଢିଲାଣି ବହି।
ଯୋଉଟା କି ଗୋଟେ ଭଲ କଥା।
ହଁ, ଭଲ, ବହୁତ ଭଲ କଥା ଏଇଟା, ବହୁତ।
ତାଙ୍କର ପଢିଛନ୍ତି, ବିଭିନ୍ନ ପତ୍ରପତ୍ରିକା ମାଧ୍ୟମରେ ମଧ୍ୟ ତାଙ୍କ ଲେଖା ଆପଣମାନେ ପଢିଛନ୍ତି ଏବଂ ତାଙ୍କୁ ବହୁତ ଭଲ ପାଇବା ଦେଇଛନ୍ତି ଆପଣମାନେ।
ତେବେ ସାର୍, ଆପଣଙ୍କ ଯୋଉ ନାବାଳକ ବାହାରିଥିଲା, ଯୋଉ ଅଛି ମୋ ପାଖରେ ବହିଟି, ସେଟା ବହୁ ଚର୍ଚ୍ଚିତ ହୋଇଥିଲା ଏବଂ ଆଜି ବି ଲୋକମାନେ କୁହନ୍ତି, ଯିଏ ପଢିଛି ନାବାଳକ ବହି, ଥରେ ନ ପଢି ତିନି ଥର ପଢିବେ ଏବଂ ଯେତେ ଥର ପଢିବେ ଆଖିରେ ଲୁହ ଜକେଇ ଆସିବ। ଏଇଟା ବୋଧହୁଏ ଆପଣଙ୍କ ପ୍ରଥମ ଲେଖା। ପ୍ରଥମ ଲେଖାରେ ଏତେ ଇମୋସନ, ଏତେ ଆପଣାପନ କୋଉଠୁ ଆଣିଲେ? ଏଇଟା ବି କଣ ନିଜସ୍ୱ ଅନୁଭୂତି?
ହଁ, ସେଟା ମୋ ନିଜସ୍ୱ ଅନୁଭୂତି ଅଳ୍ପ କିଛି ଅଛି, ଅନ୍ୟମାନଙ୍କର ବି ତ ଅନୁଭୂତି ଅଛି, ସମସ୍ତଙ୍କ ଅନୁଭୂତି ଅଛି। ଯେ ଏଇଟାକୁ ଗୋଟେ ଉପନ୍ୟାସ ନ କହିକିରି ଏଇଟାକୁ କୁହାଯାଇପାରିବ, ଏଇଟା ଗୋଟେ ମଧ୍ୟବିତ୍ତ ପରିବାରର ଇତିହାସ। ଏଇଟା ମୋ ଜୀବନରେ ଯାହା, ଆପଣ ଜୀବନରେ ତାହା, ଓଡ଼ିଶାର ସବୁ ମଧ୍ୟବିତ୍ତ ପରିବାରର ଲୋକମାନଙ୍କ ଜୀବନରେ ଏଇଟା ଘଟେ।
ଆପଣ ଦେଖନ୍ତୁ, ଗୋଟେ ହେଉଛି ଧରାଯାଉ ମୋ ବୋଉ ବା ଯେକୌଣସି ସ୍ତ୍ରୀ ଲୋକ ଯଦି ଯୋଡ଼ିଏ ପିଲା ଜନ୍ମ କରୁଥିଲା, ତାକୁ ଲୋକମାନେ ଖରାପ ଭାବୁଥିଲେ। କାହିଁକି ନା ଅଷ୍ଟମ ଗର୍ଭରେ କୃଷ୍ଣ ଆସେ, 8ଟି ମଷ୍ଟ। ତେଣୁ ଏଇଟା ଏବେ ଭାବିଲେ ଇତିହାସ ଭଳିଆ ଲାଗୁଛି, ଏଇଟା ସତ।
8ଟି?
ନିହାତି ନିହାତି କୃଷ୍ଣ ପରା ଆସିବ, ନହେଲେ କୃଷ୍ଣ ଆସିବନି ଆଉ। ତ ଏମିତି ଗୋଟେ ଘଟଣା, ଏମିତି କିଛି ଘଟଣା ଘଟିଛି, ଆମେ ତ ଅନ୍ଧବିଶ୍ୱାସ ବି କହିପାରିବାନି। ମୋର ସେଟା ଅଛି ଗୋଟେ ଶିରୀଷ ଗଛର ଛାଇକୁ ଗୋଟେ ନଭେଲ ଅଛି, ଯୋଉ ନଭେଲରେ ଗୋଟେ ଝିଅଟା ଦେବୀ ହେଇଯାଉଛି, ଯେମିତି ପାର୍ବତୀପୁର ଦେବୀ ଜଣେ ହେଇଥିଲେ। ଯେ ସେ ଯୋଉ ଦେବୀ ଜଣେ ହବା ପଛରେ ସେଟା ଅନ୍ଧବିଶ୍ୱାସ ନୁହେଁ। ମୁଁ ଯାହା ଦେଖି ନ ପାରୁଛି ମୁଁ ତ ଅନ୍ଧବିଶ୍ୱାସ ବୋଲିକରି କହୁଛି। ବିୟଣ୍ଡ ମି ବା ମୋ ବାହାରେ ଆଉ ଗୋଟେ ବଡ଼ ପୃଥିବୀ ଅଛି, ଯୋଉ ପୃଥିବୀ ମୁଁ ଭେଦି ପାରୁନି ବା ଜାଣିପାରୁନି। ତେଣୁ ଭାବୁଛି ବୋଧେ ଏମିତି ଗୋଟେ ପୃଥିବୀ ନାହିଁ। ଯେମିତି ମୋ ବୋଉର ପୃଥିବୀ ସେ ଘରେ ଶେଷ, ମୋ ବାପାଙ୍କ ପୃଥିବୀ ଭୁବନେଶ୍ୱର ଯାଇ ଶେଷ ହେଉଥିଲା। ଆମେ ଏବେ ଆମେରିକା ଶେଷ ବୋଲି ଭାବୁନେ, ଆଉ ଗୋଟେ ପୃଥିବୀ ଅଛି। ଯେମିତି ଗୋଟେ ଗଡ୍ ମଷ୍ଟ ବି କ୍ରେଜି ଗୋଟେ ଫିଲ୍ମ ଅଛି।
ଆମେ ତ ଅଲଗା ଗ୍ରହକୁ ଯିବା ପାଇଁ ବି ଭାବୁଛେ।
ହଁ, ଯାଉଛି, ସେଟା ମଧ୍ୟ ପାଖ ହେଇଗଲାଣି, ଘର ତୋଳିବା ପାଇଁ ଯୋଜନା ହେଲାଣି।
ପାଖ ହେଇଗଲାଣି।
ତେଣୁ ତାହେଲେ ଇତିହାସ ଲେଖିବ କିଏ? ଆମର ଜଣେ କହିଛନ୍ତି, ଯେପର୍ଯ୍ୟନ୍ତ ମଧ୍ୟବିତ୍ତ ପରିବାରର ଇତିହାସ ଲେଖା ହେଇନାହିଁ ସେ ପର୍ଯ୍ୟନ୍ତ କୌଣସି ଇତିହାସ ସମ୍ଭବ ହେବ ନାହିଁ।
ତାହେଲେ ଆପଣ ଦାୟିତ୍ୱ ନେଇଛନ୍ତି?
ମୁଁ ନୁହେଁ, ମୁଁ ସମସ୍ତଙ୍କୁ ଦାୟିତ୍ୱ ଦେବାକୁ ଚାହୁଁଛି। ଯେଉଁମାନେ ଲେଖକ, କିଛି ଦିନ ପରେ ସେଇଟା ହିଁ ଦେଖାହବ ଯେ ଏଇ ମଧ୍ୟ ଗୋଟେ, ଆପଣ ଦେଖନ୍ତୁ ଯେ ଗୋଟେ ଘରେ 5 ଭାଇ ଅଛନ୍ତି। ମୋର ଜଣେ ବନ୍ଧୁ ଅଛନ୍ତି, ତାଙ୍କ ଘର, ତାଙ୍କ ପରିବାର ହେଉଛି ଓଡ଼ିଶାର ସବୁଠୁ ବଡ଼ ପରିବାର। 165 ଲୋକ ତାଙ୍କ ଘରେ ଅଛନ୍ତି।
ଦିଲ୍ଲୀପ
ଶ୍ରୀଚନ୍ଦନ, ସେ ମୋର ବନ୍ଧୁ। ଯେ ତାଙ୍କ ସେ ପରିବାରରେ ଯୋଉ 165 ଲୋକ ଅଛନ୍ତି, ତାଙ୍କ ଭିତରେ କେବେ ଶତ୍ରୁତା ହୁଏ ନାହିଁ। ତାର କାରଣ ହେଉଛି ଯେ ଜଣେ କହିଲେ ଜଣେ ଶୁଣେ। ଧର ଜଣୁ ଜଣେ ଗାଳି ଦଉଛି, ଯଦି ଆଉ ତୃତୀୟ ଲୋକ ସେଥିରେ ଯଦି ହସ୍ତକ୍ଷେପ କଲା, ଗାଳି ଖାଉଥିଲ ତାକୁ ଗାଳି ଦବ, ତୁ କିଏ, ସେ ତ ମତେ ତୁ କିଏ। ଏ ଯୋଉ ସହନଶୀଳତା, ଏ ଯୋଉ ମାତୃତ୍ୱବୋଧ, ଏଇଟା ନାହିଁ। ମୋର ମନେ ଅଛି, ଯଦି ଘରେ ତରକାରୀ ଆମର ହବ, ମାଂସ ତରକାରୀ, ପଡ଼ିଶା ଘରେ ବଣ୍ଟା ହବ ଏବଂ ସେମାନେ ଆଶା କରିଥିବେ ତାଙ୍କର ଗୋଟେ ମାଂସ ବାସନା ହେଲାଣି,
ଆଜି ନିହାତି ଟିକେ ଆସିବ, ଏବଂ ସବୁଠୁ ମଜା କଥା ହେଲା ସେଇ ଥାଳି ପୁଣି ଖାଲି ଆସିବନି, ତା ପାଇଁ ଗୋଟେ ସ୍ୱତନ୍ତ୍ର କଣ ନେଇକି ଆସିବେ,
ଇଏ ସରିଗଲା। ଗୋଟେ ନେଇକି ଆସିବେ, ସରିଗଲା ପୁରା। ଏଇଟା ଏଠି ଯଦି କ୍ୱାର୍ଟରରେ 2/4ରେ ମର୍ଡର ହଉଛି, 2/5 କହୁଛି ମୁଁ ଜାଣିନି। ଯୋଉ ଚୋର ଜାଗା ଆମର କଣ ଶୋଇପଡ଼, ସେ ତାଙ୍କର ଚୋରି ହବ, ବହୁତ ପୋତାମାଲ ତା ଘରେ ଅଛି। ଏମିତି ନେଇକି କେତେ ବର୍ଷ ବଞ୍ଚିବା? ଏବଂ ଏ ମଧ୍ୟ ଇତିହାସ ହେଇକି ଯିବ। ଏଇଟା କାଳକ୍ରମେ ପିଲାମାନେ ଯେତେବେଳେ ପଢିବେ, ଆମ ପର ପିଢି, ସେଥିରେ ଜାଣିବେ ଯେ ପ୍ରକୃତରେ ଗୋଟେ ମଧ୍ୟବିତ୍ତ ପରିବାର ଏଇଆ ଥିଲା, ଗୋଟେ ଭାଇ କହିଲେ ଏଇଆ ଥିଲା, ଗୋଟେ ସମ୍ପର୍କ କହିଲେ ଏଇଆ ଥିଲା। ଏ ସମ୍ପର୍କଟା ପାଇଁ ହିଁ ମୁଁ ଭାବିଲି ଯେ ଏଇଟା ଠିକ ହବ ବୋଲିକି। ଏବଂ ଯିଏ ପଢିଛି ତା ମନ ଦୁଃଖ ହବାର ବା କାନ୍ଦିବାର କାରଣ ହେଲା, ଲୁହର କାରଣ ହେଲା, ସେ ମଧ୍ୟ ତାକୁ ଭୋଗିছে ଜୀବନରେ।
ବିଲକୁଲ।